ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ଆଜି ସକାଳଟା ମାଲିକ ପୁରା ଅଲଗା ପ୍ରକାର ସକାଳ, ବୁଲାବୁଲି ଟିକେ ଚାଲିଛି। ଆଜି ଗୋଟେ ମାଲିକ ଭୋଜି କରି ଆମ, ବୁଝିଲେ, ବହୁତ ଦିନ ହେଲାଣି ଭୋଜି ହେଇନି। ଆଜି ଭୋଜିର ଟିକେ ପ୍ରୋଗ୍ରାମ ରହିଛି। ଆଉ ଆଜି ଗୋଟେ ସାଧା ଆଇଟମ୍ ହେବ, ଗୋଟେ ନିଆରା ଆଇଟମ୍, ସାରୁରେ ଗୋଟେ ଆଇଟମ୍ ହେବ। ମୁଗ ଫୁଗ ସବୁ ପଡ଼ିକି ଗୋଟେ ଅଲଗା ପ୍ରକାରର ସାରୁ ଘାଣ୍ଟ ଆଜି ହେବ। ତେଣୁ ଆଜି କାଳୁ ନନା ବାଇରୁ ନଗଦ ସାରୁ ଖୋଳା ହେବ ଆଉ ପଡ଼ିବ ମାଲିକ ସେଥିରେ, ବୁଝିଲେ। ତେଣୁ ଲେଟ୍ କରିବାନି, ବହୁତ ସମୟ ଲାଗିବ ଟିକେ ସାରୁ ଫାରୁ ଖୋଳାଖୋଳି କରି ତାକୁ ଧୁଆଧୁଇ କରିବାକୁ। ତେଣୁ ମାଲିକ ଚାଲନ୍ତୁ ସେଇଠି କଟିଯିବା, ଦେଖିବା କେମିତି ସାରୁ ଖୋଳା ହେଉଛି।
ଲଗେଇଲା ବେଳକୁ ଉଠିଥିଲା।
ହଁ।
ପୁଣି।
ଆଉ କେତେ ହେଇଗଲେ ହେଇଯିବ?
ଆଉ ତିନିଟା ଖଣ୍ଡେ।
ତିନି ଚାରିଟା ହେଇଗଲେ ହେଇଯିବ। ସେଟା ସାରୁ ପୁଆଟା ନା କ'ଣ? ଗଛ ମୂଳକୁ ତଳୁ ତାଡ଼ିବ ଆଉ।
ନହେଲେ ଚେନେଇ ହେଇଯିବନି।
ନହେଲେ ସାରୁ ନଷ୍ଟ ହେଇଯିବ। ଓଦା ଅଛି ମାଟି ନାଇଁ?
ସେଇଥିପାଇଁ ଗୋଟାଏ ମାଟି।
ପଙ୍କୁଆ ଆସିବା, ନହେଲେ ନାହିଁ ତ ମାଟି ଝଡ଼ି ପଡ଼ନ୍ତା, ଖାଲି ସାରୁ ବାହାରନ୍ତା ଆଉ।
ସେଇବା ଇଏ ଶୁଖିଗଲେ ଫୁଲିଯିବ।
ଯାହା ହଉ, ତମର ତ ସାଇଡ଼ରେ ଭଲ ନାଳ ଅଛି ଆଉ ଆଡ଼େ ଓପାଡ଼ିବ, ସାଡ଼େ ଧୋଇବ ଆଉ ସାଡ଼େ ଥୋଇବ ଆଉ। ନଗଦ ଓପଡ଼ା ହେଲେ ଭୋଜି ଯୋଉ ସାରୁଟା ପଡ଼ିବ ସେଟା ଭଲ ଲାଗିବ ନା କ'ଣ? ତମର ଇଏ କେତେ ସାରୁ ହବ? କିଲେ ଖଣ୍ଡେ ହବ, ଦେଢ଼ କିଲେ।
ଏଇବା ଏତିକି ଜିନିଷ କୁଆଡ଼ିକି ଆଉ।
ବୁଢ଼ା ପରା ନବ ସାହୁ, ଖାଲି ନବ। ତମର ଏ ନାଳିରେ ତ ଭଲ ମାଛ ପଡ଼ିବେ ଆଉ ଦାନ୍ତିଆ ଗୋଟେ ବସେଇ ଦେଲେ। ହଉ ଚାଲ ଯିଆ।
ସମୟ ଜାଣି।
ଏତିକି ହେଇଯିବ ଟି? ହେଲେ ହିଁ 2 କିଲେ ଖଣ୍ଡେ।
2 କିଲୋ ପରେ।
ପରେ ହବ। ବାଟି ଖୋଲା ଯାଉ। ଆମର ତ ଇଏ ନଙ୍ଘା ଭାଟି ଆଉ। ତମେ ବେଶଭୂଷାକରେ ଆଜି କ'ଣ ଗୋଟେ ଭଲ ଷ୍ଟାଇଲ ଗଞ୍ଜି ପିନ୍ଧିକି ଆଇଛ। ଆମର ସାରଞ୍ଜାମ ସବୁ ଆସିଗଲା।
ବୁଢା।
ତମେ ତ ମା ଆଉ।
ବୁଢା ପଡ଼ିଲା।
ମୋର ଆସିଗଲା ଆମର ଚାର୍ଜ ଲାଇଟ୍। ବାଟି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜୟ।
ଓ ଫାଷ୍ଟ ଭାତ ବସେଇଦବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା।
କଟାକଟି କରିବା ଆଉ।
କଟାକଟି ଆଉ ବଟାବଟି।
ବଟାବଟି କଟାକଟି ସବୁ ହବ।
ସବୁ ହବ ଆଜି। କିନ୍ତୁ କାଳୁନା, ତମେ ଯୋଉ ଗଞ୍ଜି ପିନ୍ଧି ସୈଫ ଅଲି ଖାଁ ଭଳିଆ ଦେଖାଯାଉଛ। ସାରୁ ଫାରୁ ସବୁ କଟା ହେଇକି ଆସିଛି, ଆପଣ ଦେଖିଥିଲେ, ଦେଶୀ ସାରୁ ଖୋଳା ହେଇକିରି ସାଙ୍ଗେ ସାଙ୍ଗେ ନଗଦ ସାରୁ ନା କ'ଣ? ଆଉ ସବୁ ଜିନିଷ ଆସିଯାଇଛି, ଆଉ ଖାଲି ଯାହା କ'ଣ ଆସିବ ଆଉ?
ଆଉ ଖାଲି ଆସିବ ମସଲା।
ଡାଲି। ଡାଲି ଆଉ ମସଲା ଆଉ ସବୁ ଆସିଯାଇଛି।
ହଁ।
ଅଜା କ'ଣ ସବୁ ଆଣିକି ଦେଇ ଦେଇଛି ପରା ଆଉ ଟିକେ ଟିକେ।
କ'ଣ ଦେଇଥିଲା ଆଉ?
କ'ଣ ଆଳୁ ଦେଇଛି।
ହଁ, ଆଳୁ ବା ଦେଇଥିଲା ଆଉ।
ହଉ, ବସିଲା ହଣ୍ଡା।
ଧନିଆ ପତ୍ର ଅଛି, ତାପରେ ଯାଇକି ଇଏ କରିବା।
କାରଣ ଅଜାକୁ କହିଦିଅ କ'ଣ ସେମିତି କଟାକଟି ଛେଚା ଛେଚି କରିବ। ଅଜା ତ ଆମର ଅଜା ଆଉ ସେ ନ ଛେଚିଲେ ଟିକେ ଭଲ ଲାଗେନି ଆଉ। ଅଜା ଗୋଡ଼ ଲମ୍ବେଇ ଦେଲ।
କଛା ମାରୁନୁ।
କଛା ମାରୁନୁ।
ସେମିତି ଆମର ରୋଷେଇ ହବନି ଭାଇନା, କଛା ନ ମାରିଲେ ହବନି।
ଅଜା କଛା ମାରିଦେ। ଅଜା ତ ସବୁ ଛଡ଼ଉଛି, କାଟୁଛି, ଛେଚୁଛି, ସବୁ କରୁଛି। ଆଉ ରସୁଣ ଅଜା ତୁ ଏଡ଼େ ଜୋରେ ଛଡ଼ଉଛୁ, ମାନେ ସାଉଣ୍ଡ ହଉଛି। ଅଜା, ଆଜି କ'ଣ ହବ କିଲୋ?
କେଜାଣିବେ, ଜାଣିନାହିଁ।
ତୁ କୋଉଠି ସନ୍ଧ୍ୟାବେଳୁ ସମସ୍ତଙ୍କୁ ଉସ୍କେଇଛୁ ଭୋଜି ହବ ବୋଲି?
କହୁଥିଲି ପରା ମୁଁ।
ଏଁ?
ମୋର ତ ଦିନ ନ ସଇଲେ ଭଉଣୀ ଯାଇ ଗଇତା ପେଲି ଗୁଞ୍ଜିକି ଦିନ ନଉତା।
ତୁ କୋଉଠି କହିଛୁ ସମସ୍ତଙ୍କୁ ଆଜି ସାରୁ ଘାଣ୍ଟ ହବ, ଦେଶୀ ସାରୁ।
ସିନ୍ଦୁର ମାଇଲେ ମଠକୁ ଯିବୁନି?
ମଠକୁ ଯିବୁ? ତୋର ତ ବୟସ ହେଇଗଲାଣି, ତୁ ଆଉ କାହିଁ ଘରେ ରହୁ, ଯାଉନୁ ମଠକୁ?
ଯିବି ପରାରେ ପୁଅ।
ଆଉ କେତେ ବୟସରେ ଯିବୁ ଆ?
ଭଗବାନ ବା ରଖିଛି ଆଉ।
ବୋହୁ ଆଇଲେ ଯିବ।
ହଁ, ସେଇଆ।
ବୋହୁ ଆଇଲେ ଯିବୁ ହେରି। ବାପୁନି ବାହା ହେଲେ।
ବାପୁନି ବାହାଘର, ଟିକିଲି ବାହାଘର ସରିଗଲେ ମୋ କଥା ଆଉ ନୁହଁ।
ମଠ କଣ କହିଲୁ ଲୋ ତୁ?
ମଠକୁ ଯିବୁ, ଆଇ କଣ କରିବ?
ଆଉ ଆଈ?
ଆଇକି ସାଥିରେ ନେବୁନି?
ଆଇକି ସାଥିରେ ନେଇଯିବୁ, ଦି ଜଣ ଯାକ ଚିତା ଚୈତନ ପକେଇ ସେଠି ବସିବ, ବୁଝିଲୁ ଟି?
ପୁରୀ ଯିବି।
ପୁରୀରେ ଯାଇ ରହିବୁ। ଅଜା ନା, ଅଜା, ରସୁଣ କୋଲା ବଡ଼ ବଡ଼ ଅଛି ଟି?
ହୁଁ।
ହଁ ନା, କ'ଣ ଭାତ ହେଇଗଲା? ହଉ, କାଢ଼ି ଦିଅ। ଆଉ ଟିକେ ହବ, ଜାଳ ଟିକେ ହାଲକା ଦେଇଦେଲେ ହେଇଯିବ। ଆଉ ହେଲେ ମୋ ଅଜା କୁଆଡ଼େ ଅନ୍ନପୂର୍ଣ୍ଣା ପତ୍ର ଆଣିକି ଆଇଲେଣି।
ବେଶୀ ଗୁଣ୍ଡ କରନା, ଭାତ ଆଗ ଦି ଚାରି ଡଙ୍କି କାଢି ଦେ।
କାଢ଼ି ଦେଇଛି ଲୋ, କାଢୁନା। ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇଦେଲେ ଭାତଟା ଭାରି ବାସନା ହବ ନା କ'ଣ? ଓ, ତମେ ତା ଉପରେ ପକେଇଲ ଆଉ ଭାତ ସାରା ତ ସେ ଜରିଯିବ ଆଉ ପତ୍ର। ଆଉ ନା, ତମ ଠେକାଟା କିନ୍ତୁ ନଙ୍ଗା ହେଇଛି, ପୁରା ବହଳିଆ ଠେକା। ଅଜା, ପରିବା କ'ଣ କ'ଣ ସାରୁରେ ପଡ଼ିବ?
ଖାଲି ସାରୁ। ଆଳୁ।
ସାରୁ ଘାଣ୍ଟରେ ଏଁ?
ସାରୁ, ଆଳୁ, ମାଟି ଆଳୁ। କଦଳୀ, ଆଉ କିଛି।
କଦଳୀ।
ଆଉ ପାନ ଆଣି।
ଏଇଟା ମାଟି ଆଳୁ ନା କ'ଣ ବା?
ହୁଁ।
ମାଟି ଆଳୁ ପକେଇଲେ କ'ଣ ସାରୁ ଘାଣ୍ଟରେ?
ତା ଟେଷ୍ଟଟା ଅଲଗା।
ଅଲଗା, ଟିକେ ବହଳିଆ ହବ ନା କ'ଣ? ସାରୁ ଆଉ ମାଟି ଆଳୁ।
ସିଏ ଆଳୁ
ଭାତ ହେଇଗଲା। ଆଉ ଏଇଟା କ'ଣ ବୋଡ଼ା ରକ୍ତଚନ୍ଦନ ବୋଧେ? ଆଁ, ଜିରାଟା ଆଗ ଭଜା ହେଇଯାଉଛି, ତାପରେ ବଡ଼ି ଭଜା ହବ।
ଗୁଣ୍ଡ ହବ ଆଉ।
ଗୁଣ୍ଡ ହବ, ଗୁଣ୍ଡ ଇଏ ରଖା ହେଇଯିବ। ଆଚ୍ଛା।
ପଛରେ ଭାଜିଲା ବେଳକୁ କେମିତି କ'ଣ କରିବା?
ହୁଁ, କାରଣ ଧୂଆଁ ହଉଛି କିଲୋ? ହେଁ, ଧୂଆଁ।
ହୁଁ, ଧୂଆଁ ହଉଛି ବା।
କ'ଣ କରିବା, ଚୁଲି ରୋଷେଇ ସୁଆଦିଆ ଖାଦ୍ୟ, କିନ୍ତୁ କଷ୍ଟ ଟିକେ ରୋଷେଇ ବେଳେ ଆଉ ତମର ହଉଥିବ ଆଉ।
ହଁ।
ଅଜାଟି ମୋର ଶୁଖିଲାରେ ବସିକି ଏଠି ରାମ୍ପୁଛି। ଅଜା, ତ ଆଖି ପଡୁଛି କିଲୋ? ତ ପିଆଜ କାଟିଲେ ତ ଆଖି ପଡ଼ିଲେ ସବୁ କ'ଣ କହିଲୁ, ତ ଆଖିରେ ଯେତେ ମଇଳା ଥିବ ସବୁ ବାହାରି ପଡ଼ିବ ପାଣି ଆକାରରେ, ଭଲ ସଫା ହେଇଯିବ। ଘଷି ଘଷିକି ଛଡ଼ଉଛୁ ଟି?
ହୁଁ।
ଅଜା, ଜିରା ଖାଲି ବାସନା ମହକିଲା ଲୋ। ଅଜା, ତୋର ଦେଶୀ ବଡ଼ିଟି? ଆଁ?
ବଡ଼ି କହୁଛି ତାତିବିନି।
ବଡ଼ି କହୁଛି ତାତିବନି କାହାର ଅଜାର?
ହୁଁ।
ଆଉ ତାକୁ ଟିକେ ବେଶୀ ହିଟ୍ ଦରକାର।
ହୁଁ। ସାରୁ ଘାଣ୍ଟ।
କୋଉ ଖାଦ୍ୟ?
ଆମ ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ।
ଆମ ଦେଶୀ ଖାଦ୍ୟ ଇଏ।
ହଲୋ।
ଯେତେ ପିଠାପଣା ଥିଲେ ଭାତର ତଳ, ଯେତେ ଭାଇ ବୋପା ଥିଲେ କାଚର ତଳ।
କଣ କହିଲୁ ଲୋ ତୁ? କାରଣ ଆମେ ତ ଗାଉଁଲି ଲୋକ, ଆମର ଦେଶୀ ଖାଦ୍ୟ ଆଉ। ନା କଣ? ତ ମାଲିକ ବସିଲା ସାରୁ ଘାଣ୍ଟ, ପଡ଼ିଲା ପାଣି।
ଆଉ ଧୋଉଛି।
ତାପରେ ତ ଆଗକୁ ଆଗକୁ କଣ ହବ ଖାଲି ଦେଖିବେ ଆଉ। ଫାଷ୍ଟ ବୁଟ ପଡ଼ିବ। ବାସ୍, ବୁଟ ପଡ଼ିଗଲା ଫାଷ୍ଟ। ହେଁ।
ଗୋଟା ବୁଟଟା ପାଣି ଖାଇନି ବୋଲି ଆଗୁଆ ପକେଇଦେଲୁ।
ଆଗୁଆ ପଡୁଛି। ଅଜା, କାଳୁନା ଯୋଉ ଭାତ କରିଛି ଆଜି, ଭାତ ପୁରା ଆଜି କୁଦୁକୁଦିଆ ଭାତ, ମାନେ ମୁହଁ ଦେଖାଯିବ ଦର୍ପଣ ଭଳିଆ ହେଇଛି।
ବଡ଼ ପୁରୁଷ କହିଛି, ଯେବେ ପାଇଥିବୁ ଗଇତାବୁକୁ ସଜ ହେଇଥିବୁ ବୋପା ଘରକୁ। କାଲି କଥା ମନେ ନାହିଁ କି ନା ସେ ଯୁବ ସବୁବେଳେ ମାଡ଼ ଖାଉଥିଲୁ ପୋଡ଼ା ବାଇଗଣ ପାଇଁ କି?
କଣ କହୁଛୁ ଲୋ ତୁ ଅଜା?
ମୁଁ ଆସିକି ବୁଝିଦେଲି, ମୁଁ କହିଲି ଆଗ ଦି ଚାରି ରଖି ଖା। ଘର ଭେଦୁଆ ଯଦି ନ ପଇଥାନ୍ତା, ରାବଣ ସର କଣ ମାରିଥାନ୍ତା?
ନା ନା, କଣ କହୁଛୁ ଲୋ ତୁ ଅଜା? ତୁ ଏତେ ଢେଗ ଶିଖିଲୁ କୋଉଠୁ? ନଇଁ ନଇଁକିରି ଚାଲେ ଏମିତି। କାଳୁନା ଟିକେ ବୋହୂ ପରସା ଖାଇବ, ବୁଝିଲ ଟି? ତେଣୁ ସେଇ ପରସାଟା ସେ ଖାଇଦେଲେ ସେ ମଠକୁ ପଳେଇବ। କାଳୁନା, ଇଏ କୁଟ ଭଲ କି?
କୋଟା ଅଛି।
ଜିରା ତମେ ତ କୁଟିଆର ମାଷ୍ଟର ଆଉ। ତାପରେ ଆଳୁ ପଡ଼ିବ। କାରଣ ତମେ ଯେମିତି କରୁଛ ଆଜି ଘାଣ୍ଟ ପୁରା ସିଲସିଲିଆ ହେଇଯିବ ଘାଣ୍ଟଟା ଆଜି।
ନିଅ, ମାଟି ଆଳୁ ନିଅ।
ଅଜା, ମାଟି ଆଳୁ ଆଇଲାଣି।
ଭଲ।
ଅଜା, ତୁ ଗୁଣ୍ଡ ପୁରା କରିଦେଇଛୁ ମାଟି ଆଳୁଟାକୁ।
ଆରେ ଏଇନା ବା କଡ଼ କଡ଼ିଆ ହବରେ ପୁଅ।
କଣ କହିଲୁ ତୁ?
ଏ ପାଣି।
ତୋ ଭଳିଆ ବୁଦ୍ଧି କାହାର ଅଛି ଲୋ?
ପୁଷ ମାସ ସୋମବାର ଦଶମୀ କି ମାଟି ଆଳୁ ତଡ଼ା ହଇ। ଏଇନା କଣ ତଡ଼ା ହଇ?
ହୁଁ, ସାରୁ।
ଲବଣ।
ତାପରେ ପଡ଼ିଗଲା।
ଆଉ କେତେ?
କାଇଁ ସିଝିବ ସେ ଗୋଟା ପଡ଼ିବନି।
ମାନେ ଧୀରେ ଧୀରେ ସବୁ ଆସ୍ତେ ଆସ୍ତେ ପଡୁଛି ଆଉ।
ଲଙ୍କାଗୁଣ୍ଡ ପକେଇ ଦେଇ।
ଅଜା, ଚୁଲି ଆମର ଧୀରେ ଧୀରେ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି, ଧୀରେ ଧୀରେ ନୁହଁ, ପରିବା ସବୁ ସିଝୁଛି। ହଳଦୀ ପଇଲା।
ଦିଅ, ଘାଣ୍ଟି ଦିଅ ନନା। ହଉ, ପଡ଼ିଯାଇଛି ପ୍ରାୟ ପରିବା, ଆଉ କିଛି କିଛି ଜିନିଷ ସବୁ ପଡ଼ିବ ଆଉ।
ଡାଲିଟା ପକେଇବା।
ଡାଲି।
ମୁଗ, ମୁଗ।
ଇଏ ମୁଗଟା ପଇଲା, ମେନ୍ ମାଲଟା ପଇଲା। ତାପରେ କ'ଣ ହରଡ଼ ପଡ଼ିବ? ନନାକୁ ମୋର ଧୂଆଁ ହଉଛି ଲୋ। ଅଜା, ତୁ ଗୋଟେ ଟଙ୍କା ଗଛ ଗୋଟେ ଲଗଉନୁ।
ହରଡ଼ ଡାଲିଟା କୋଉଠି ରଖିଲୁ?
ଏଟା କାହା ଜାଳ ବା ଅଜା? ତୁ ଦେଇଥିଲୁ ନା କିଏ?
ନାଇଁ ନାଇଁ।
ହଉ।
ଆଳୁ ଗାଡ଼ି ମୁଁ କୋଉ ଲୋ ମାଗିଲେ ନା ଗାଣ୍ଡିରେ କୁକୁଡ଼ ବାନ୍ଧି ଥାଇ ହେଇଛି ବାହାର।
କାଳୁ ନା ଏମିତି କ'ଣ କହୁଛି?
ଭଲ କି ଉଠା।
ଅଜା ପୁରା ଟେକିକି ଅନେଇଛି, ଦୁମ ଟେକିକିରି।
ଭଲ କି ନା।
କୋଉଠି ରଖିନି।
ହରଡ଼ ମୁଗ ମିକ୍ସ ହେଇଗଲା ତ, ଧୀରେ ଧୀରେ ଫିଟୁଛି ମାଲିକେ କଲର। କାରଣ ତମେ କ'ଣ ଘାଣ୍ଟୁଛ ମ? ତମେ ଖାଲି ଉଠଉଛ ପକଉଛ ପରିବା ଡାଲି। କ'ଣ କହିଲ?
ତା କଦଳୀ ଯୋଉ କାଠୁଆ ଧରିଥିବ।
ନାଇଁ।
ହଁ।
କଦଳୀ।
କଷି କଦଳୀ ହେଁ।
ଗଜ ଅନ୍ତର।
ଗଜ ବନ୍ତଳ ତର। ପିଆଜ ପଇଲା। ପିଆଜଟା ଲାଷ୍ଟକୁ ପଡୁଛି ଆଉ ମଝି ମଝି ଆଉ ନା କ'ଣ? ମାନେ ମସଲା ପଡ଼ିବା ପୂର୍ବରୁ ମଝି ମଝିଆ ପିଆଜଟା ପଇଲା ଆଉ। ଓ, ୟା ଆଉ ସବୁ ମାନେ ହବା ପାଇଁ ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଅଧଘଣ୍ଟେ? ଅଧଘଣ୍ଟାରେ ସବୁ ଉଠିଯିବ। ଆଉ ବାସନା ଗୁମୁରେଇ ଗୁମୁରେଇ ଆସିବ। ଏଁ ଅଜା, କ'ଣ କରୁଛୁ ଆ?
ଚୁଲି ଯାଉଥିଲ।
କେଞ୍ଚୁଛୁ? ଅଜା, ତୁ ଯୋଉ ବହୁଛୁ ମାନିବାକୁ ପଡ଼ିବ। ଅଜା, କଦଳୀ ପକେଇଦେ।
ସେ ଅଗ୍ନି।
କଦଳୀ ପଇଲେ ଯିବ ସବୁ ବଦଳି।
ସେଇଟା ଅଗ୍ନି ଖାଉ।
ଅଜା ତ କଦଳୀ ପଇଲା। ଅଜାର ଇଏ ବାରି କଦଳୀ ନା କ'ଣ? ନା, ଟିକେ ଦେଖିଲ କ'ଣ ହେଲେ।
ପାଣି ପଟୁ ବେଶୀ କମ।
କ'ଣ ହଉଛି ଟି? କ'ଣ ଫୁଟୁଛି ଲୋ କାଳୁ ନା? ଅଦା ପଡ଼ିବ ନା କ'ଣ? ବାସ୍, ଅଦା ପଡ଼ିଗଲା। ରସୁଣ, ରସୁଣ ପଡ଼ିଗଲା। ଧନିଆ ଗୁଣ୍ଡ ପଡ଼ିଲା। ତାପରେ ଫେଣ୍ଟିଦେଲା ଆଉ ପାଣି ଧୀରେ ଧୀରେ ମରିକି ବହଳିଆ ହଉଛି ଆଉ ପରିବା ମଧ୍ୟ ଫିଟୁଛି। ଅଜା, ଦେଖୁଛୁ ଟି କାଳୁନା କେମିତି କରୁଛି? ଏଁ?
ଭଲ ରୋଷେଇ।
ଭଲ କରେ। ହେଁ?
ତା ହାତଟା ଅଲଗା।
ହାତଟା ଅଲଗା।
କୁକୁର ଯଦି ବୃନ୍ଦାବନ ଯିବେ, ଖଲି ପୁଣି କିଏ ଟେକିବ?
କଣ କହିଲୁ ଲୋ? ହଉଛି ମୁଖ୍ୟ ଜିନିଷ ମାନେ ଲୁଣ। ସେଇ ଟେଷ୍ଟ ବଢେଇବ କମେଇବ ନା କଣ?
ଖାଇଗଲେ ପୋଡ଼ିଗଲା।
ହଁ, ଠିକ। ସେଇଥିପାଇଁ ପରା କହିଲି, ଲୁଣଟା ମ୍ୟାନେଜ କରିକି ପକେଇଲେ ସେଇ ଟେଷ୍ଟ ଦବ ନବ। ଟିକେ ଚିପିଲ।
ଆମେ କଣ ଜାଣିବା?
ଆଉ ହବ ନା କଣ ଅଜା? କାଳୁନା ଚିପିଲା ଯେ ସିଏ ହେଇନି, ଆହୁରି ହବ।
ପାଣି ଦିଆହବ କି ଆଉ?
ବର୍ତ୍ତମାନ ଓଲିଆ ହେଇଗଲା ମାଲିକେ ଘାଣ୍ଟ। ନନା, ତମେ କଣ କରୁଛ ମ? ଓହ, ମାଲ ପୁରା ଜଳୁଛି। କାଳୁ ନନା କଣ କରୁଛି? ଶହେ ଶହେରେ ଘାଣ୍ଟି ଦଉଛି। କାଳୁ ନା ବଡି ଖାଲି ଜହ ଜହ ଅନେଇଛି ତା ଭିତରୁ ତମକୁ। ଯାଉ ଝାଳ ଫାଳ କାଳୁନାର ବୋହିକି ସେ ଧୂଆଁ ଫୁଆଁରେ ପୁରା ବ୍ୟତିବ୍ୟସ୍ତ ବୁଢ଼ା ହେଇଗଲାଣି। କ'ଣ କରିବ କ'ଣ ନାହିଁ, ପାଟିରେ ଟିକେ ପଡ଼ିଛି, ପାଟି ଟିକେ ବୁଲୁଛି। ହେଁ।
ପାନ ପଡ଼ିଛି ଆଉ।
ସେଟା ନହେଲେ ହବନି ଆଉ।
ନା।
ସେଟା ଗୋଟେ ଆମର ମେଡ଼ିସିନ ଆଉ।
ରୋଷେଇ ହେଇପାରିବନି।
ରୋଷେଇ ହେଇପାରିବନି, କିଛି ତ ହେଇପାରିବନି ଆଉ। ଏଇଟା କାଳୁ ନନା ପୁଡ଼ା, ତାର ଦେହରେ ସବୁ ରହେ ଜିନିଷ ଆମର। ବଡ଼ି ପଡ଼ିଗଲା ପରେ କାଳୁ ନା ଛୁଙ୍କ ହବ ନା କ'ଣ?
ଆଉ ଦରକାର।
କେତେ ତେଲ ଆଉ ଦରକାର? ଆଁ? କ'ଣ ତେଲରେ ଭାସିବ ନା କ'ଣ? ଓ ଡଙ୍କି ଆମର, ଡଙ୍କିରେ ଚୁଲି ଭିତରେ ଡଙ୍କି ବସିକି ଛୁଙ୍କ ହଉଛି। ଦେ ନିଗିଡ଼େଇ ଦିଅ। ଚୁଲି ପୁରା ଆମର ହୁତୁ ହୁତୁ ହେଇ ଜଳୁଛି। କାଳୁ ନନା ଚୁଲି ଭିତରେ ଡଙ୍କି ପୁରେଇ ଛୁଙ୍କ କରୁଛି।
ଇଆଡ଼େ ବଡି ଖାଲି ବାସୁଛି, ସାଡେ ତରକାରୀରୁ ଗୁମୁରେଇ ଗୁମୁରେଇ ବାସ୍ନା ଆସୁଛି। କାରଣ ଆମର ଘାଣ୍ଟିଆ ଟୋକାଟା ଆଉ କାରଣ ଆମର କେତେବେଳେ କହିବନି ବୁଢା, ମୁଁ ସବୁବେଳେ ଟୋକା। ସେ ଦେଖାଯାଉଛି ସେଇଭଳିଆ ଆଉ 100 ଫିଲି ଖା ପରା ଏ ଗଞ୍ଜି ପିନ୍ଧି ଦେଇକିରି। ଓ ଛୁଙ୍କ କାରଣ କଣ ଡଙ୍କି ଭିତରେ ପୁରେଇ ଦେଲା, ସେ କଣ ହୁତୁ ହୁତୁ ଉଠିଗଲା। ରୋଷେଇ ଶେଷ। ତାପରେ କଣ ଡାଲଚିନି,
ପାକେଇଦା ପାକେଇଦା ପାକେଇଦା।
ତାପରେ ଜିରା ଗୁଣ୍ଡ। ହ୍ୟାଲୋ, ମୋ ଅଜା କେଡ଼େ କନକନିଆ ଧନିଆ ପତ୍ର ଆଣିଛି ଆଉ।
କାଠ ଖଣ୍ଡ କର।
ଖାଲି ପଳେଇଲା।
କଞ୍ଚା ଟମାଟର ଗୋଟେ ପଇଲା ଆଉ ଲାଷ୍ଟକୁ ଆମର କଞ୍ଚା ଟମାଟରଟା ପଡ଼ିଲା।
ଆଉ କାଇଁ?
ଏଇଟା ଗୋଟେ ନୂଆ ଜିନିଷ।
ଆଉ ଦେଇ ଦେଇକି ଯା।
ଟମାଟୋ ଆଗ ପଡ଼ିବା କଥା, କିନ୍ତୁ ସେଟା ଲାଷ୍ଟକୁ ଦିଆଗଲା ତା ଫ୍ଲେଭର।
ଆସିବୁନି କି?
ଧନିଆ ପତ୍ର, ତାପରେ ଲାଷ୍ଟକୁ ଲଙ୍କା ଗୁଣ୍ଡ। ତାତି ଯାଇଛି, ରଗଡ଼ି ଦିଅ। ଓ ହ୍ୟାଲୋ, କି ଭଳିଆ ହେଇଛି କିଲୋ!
ନବା ଆଉ।
ହୁଁ।
ଟମାଟୋ ଆଉ ପକେଇବୁନି?
ଅଜା ଦେଖେ କେମିତି ଦେଖା ହଉଛି। ଅଜା ଦେଖେ, ଦେଖୁଛୁ ଦି? ଦେଖେ ଦେଖେ କେମିତି କାଳୁନା ଘୋରୁଛି।
ଆଁ?
କାଲିକେ ସବୁ ସିଝିକି ପୁରା ଫେଣ ପୁରା। ଓଃ, ଦିଅ।
ତୁ କେତେ ଖାଇବୁ କହୁନୁ?
ତୁ କେତେ ଖାଇବୁ କହୁନୁ?
ବାବୁଙ୍କୁ ଦେବେ।
ତୁ ଭାତ ସବୁ ଘରୁ ନେଇଯିବୁ।
ଅଜା, ଛାତ ଉପରେ ଯୋଉ କାକର ପଡୁଛି ହାଲକା ହାଲକା, କି ମଜା! ତୁ ତ ପୁରା ଟାକିକି ବଇଛୁ ଆଉ।
ଲୁଣ ଆଇଲ।
ବେଶୀ ଲାଇଟ୍ ଦେଇଦେଲେ
କାରଣ ନା ଭାତଟା କିନ୍ତୁ ଆଜି ନଙ୍ଘା ହେଇଛି, ଅନ୍ନପୂର୍ଣ୍ଣା ପତ୍ରରେ ଯୋଉ ପଡିଛି। ଉଫ୍, ଅଜା ଦେଇଛି ସେ ଅନ୍ନପୂର୍ଣ୍ଣା, ମାନେ ଭାତ ଲାଗିବ ପୁରା ମିଠା। ଅଜା ହସୁଟା ଭାରି ମିଠା।
ଦହି ଚିକେନ କରିଥିଲେ।
ହଁ, ଦିଅ, ଭଲ କି ଦିଅ। ଛାତ ଉପରେ ଅଜା କି ଖେଳ କିଲୋ! କାକର ପଡୁଛି, ଅଜା ହସୁଛି ଖିଲି ଖିଲି। ଓ, ଛାତ ଉପରେ ପୁରା ଗୋଟେ ନଙ୍ଘା ଆଜି ସାଧା ଭୋଜନ, ସାରୁ ଘାଣ୍ଟ। ଅଜା କି ବାସନା ହଉଛି! କାଳୁନା ଘାଣ୍ଟୁଛି, ଦଉଛି ପତରରେ, କିନ୍ତୁ ବାସ୍ନା ମହକୁଛି।
ମୋ
ଶିବୁନା, ମୁଁ ଖାଉଛି।
ଟଲିଆ, ତମେ ଖାଅ।
ମୁଁ ସୁନ୍ଦର ଖାଅ।
ତମେ ପୁରା ତ ଆଜି ହଳଦୀ ପୁରା ଆଜି ଆଉ। ଓ ମାଲେ, ଡଙ୍କିରୁ ଛାଡୁନି ନନା। କଣ ହେଇଛି?
ନେଇଯା, ମୁଁ ତଳେ ବସି।
ଖାଲି ଧୂଆଁ ବାହାରୁଛି ଖାଇବାରୁ। ଆଡେ ଉପରୁ ଶୀତରେ ଧୂଆଁ ବାହାରୁଛି, ସାଡେ ଖାଇବାରୁ ଧୂଆଁ ବାହାରୁଛି। ଅଜାକୁ ଉଠାଅନି, ଅଜା ବସୁ।
ସେଇଟା ଅଳପ ମୋର ପରା, ତୋର ଭଉତୁ।
ଆରେ ଠିକ ଅଛି, ଠିକ ଅଛି।
ଅଜା, ତୋର ପତରରେ ଆଉ ବିଲେଇ ଡେଇଁ ପାରିବନି ମତେ ଯାହା ଲାଗୁଛି।
ପାଣି ପଡା।
ଅଜା ବୋହୁ ବେଶରେ, ଅଜା ମଝିରେ ଖାଉଛି। କାରଣ ନା କେମିତି ଲାଗୁଛି କହିଲ? ଏଁ ଅଜା, ଭଲ ଲାଗୁଛି ଟି?
ହଁ ଲୋ।
କେମିତି ଲାଗୁଛି କହୁନ? ହଁ ଲୋ, ଖାଲି କଣ ହଉଛୁ ଲୋ?
ଆମର ସେଇ ଟୋକା ଦବ ଚିକେନ।
କାଳୁନା। ଓ।
ଆମ
ଟଲିଆ କଲାଣି ପୁରା ମାଲ ମହୁ।
ବଢିଆ ହେଇଛି।
ଜାଣିଲ ଟୁଲେଇ, ବାପୁନି କହୁଥିଲା ଦବ।
ସାରୁ ଘାଣ୍ଟ ପୁରା 100 100ରେ।
ଚିକେନ ମାଛ।
ଆମେ ଗୋଟେ କାମ କରିବା।
ଆମ ଟାଇମ କେତେଟା ହେଲା?
ଆମର ଟାଇମ ହେଲା 10।
10।
10 ହେଇଗଲି।
ଟାଇମରେ 9:30।
ଭୋକ। 9:30।
9:30 ବେଳକୁ ପତ୍ର ଗଦିଆ ବେଳକୁ ସବୁ ସଫା ନା ଆମର ସଫା ହେଇଗଲି।
ମୁଁ ପୁରା ତମକୁ
ସେଇ କଥା।
ଦିନ।
ଆଜି ଅଜା ଲାଗି ସାଧା ଟଲିଆଇ ସାରୁ ଘାଣ୍ଟ ଆଜି, ସାରୁ ହରଡ଼ ମୁଗ ଘାଣ୍ଟ, ତା ଦେହରେ ପୁଣି ଟମାଟୋ ପଡିଛି, ସବୁ ପଡିଛି। ହଁ, ଡେକ୍ଚିରୁ ବାହାରୁଛି, ପତରରୁ ବାହାରୁଛି। ମତେ ଏତେ ଭାତ ଦେଇଛ ତମେ ନନା।
ସଫା।
ଖାଲି ଡାଲମା ପୁରା 100 100ରେ ଡାଲମା, ତା ଦେହରେ ଆଳୁ।
ଦେଖିଲୁ, ମାଟି ଆଳୁ ରହିଛି।
ଦେଖିବା ସିଝିଛି କି ନାହିଁ।
କଡ଼ିଆ ହେଇଥିଲା।
ମାଟି ଆଳୁ କେମିତି ରହିଲା? ମୁଁ ସେଇ ପକେଇ
100 100ରେ ମାଲିକେ ହାତରୁ ଲାଗିଲେ ସିଏ ଆଉ ଛାଡୁନି।
ମୁଁ ସରୁ ସରୁ କାଟିଲି।
କହୁଛି ଧୋଇଲେ ଛାଡିବ।
ଆର
ବାସ୍ନା ନଙ୍ଘା ବାସ୍ନା, ମୁଗର ଗୋଟେ ବାସ୍ନା ଆସୁଛି।
ଆମର ଆଉ
ଆଉ ଏଟା ପୁରା କଇଁ ଫୁଲିଆ ଧଳା, ଆଉ ତା ସାଙ୍ଗରେ ଏ ଯୋଉ ଅନ୍ନପୂର୍ଣ୍ଣା ପତ୍ରଟା ଭାତରେ ମିଶିଛି, ଆର ବାସ୍ନାଟା ଗୋଟେ ଅଲଗା ଥାଏ ଆଉ ଗୋଟେ ବଢ଼ିଆ ବାସ୍ନା। ଆଉ ଭାତଟା ବି ସେଇଭଳିଆ ବାସ୍ନା ହେଉଛି। ଆଉ ଯୋଉ ସାରୁ ଘାଣ୍ଟଟା ହେଇଛି, ପୁରା ବାଡ଼ିଆ ଘାଣ୍ଟ, ତା ଦେହରେ ବୁଟ ପଡ଼ିଛି, ପୁରା ଅଲଗା ପ୍ରକାର ସିଝିଛି। ଆଉ ଆଳୁ, ହଁ, ବଡ଼ି ବି ପଡ଼ିଛି, ଆଳୁ।
ବୁଟ।
ବୁଟ ହଁ ପଡ଼ିଛି ପୁରା କହିଲି। ଆଉ ବାକି କଦଳୀ ସବୁ ମାଟି ଆଳୁ ସହକାରେ ତ ବଡ଼ି ଫଡ଼ି ସବୁ ଆପଣ ଦେଖିଛନ୍ତି। ଆଉ ମାନେ ସବୁ ପ୍ରକାର ଜିନିଷ ଯାହା ଘାଣ୍ଟ ଭିତରେ ପଡ଼ିଛି, ସବୁ ପୁରା ସିଝିକି ମାଲ ପୁରା ମହୁ।
କହିଦେ ବାଇଗଣ।
ଆଉ ଗୋଳେଇକି ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଅଜାର ଆଜି ମନ ଦୁଃଖ କରି ସେଠି କନ୍ଧମାଳ ଭର୍ତ୍ତା କହିଥିଲା ଖାଇବ ବୋଲି।
ହଁ ପରା, ଅଜା ଟିକେ ଆମର ଦୁଷ୍ଟଟା।
ଏଇଠି ଫୋପାଡ଼ି ଦେଇଛନ୍ତି।
ଇଏ ପାଖେ ମହାନଦୀ, ପାଖେ ଦରିଆ ଲୋ। ହେ ମୋରି ମାଉସୀ।
ଖାଇଦେଲ।
ଇଏ ଦରିଆ ମଝିରେ କି ବନ୍ଧ ଦେବି ଲୋ, ହେ ମୋରି ମାଉସୀ। ଏ ମାଲବାଣୀ ପାଖରେ କି ବୁଦ୍ଧି ଦେବି ଲୋ, ହେ ମୋରି ମାଉସୀ। ଇଏ ନଈ ସାତ ବାଙ୍କେ ଦରିଆ ବାଙ୍କେ ଲୋ, ହେ ମୋରି ମାଉସୀ।
ମଝିରେ ମଝିରେ ଟିକେ ଖାଇ ଦଉଥା, ତାପରେ ଗୀତ ବୋଲୁଥା।
ଖାଇଦେ। ଦାନ୍ତ ପାଚିଗଲା ମୋ ମାଉସୀ, ଆଉ ପାନ ଖାଇ ଖାଇ ଉଡ଼ିଗଲା ମୋ ଦାନ୍ତ ଲୋ ମୋ ମାଉସୀ। ଆଉ ମୁଁ ଉଡ଼ି ଉଡ଼ି ଯାଉଥିଲି ଗାଈ ଚରେଇଲୋ ମୋ ମାଉସୀ।
ଆଜିର ଭୋଜିରେ ଅଜାର ଦୁଃଖ, କାଳିଆନାର ଅଜା ସାଙ୍ଗରେ କାନ୍ଦଣା।
ଭୋଜି ଭାତ ଶେଷ। ଆଜିର ବ୍ଲଗ ମଧ୍ୟ ଏଇଠି ଶେଷ।
ଏଇଠି
ପୁଣି ଦେଖା ହବା।
ଜୟ ଜଗନ୍ନାଥ।
ଶୁଖୁଆ ମହୁରରେ ଦେଖା ହବ।
ଶୁଖୁଆ ମହୁର।
ଜୟ ଜଗନ୍ନାଥ।
ଟୁ ବି କଣ୍ଟିନ୍ୟୁ।
ଟୁ ବି କଣ୍ଟିନ୍ୟୁ। ଜୟ ଜଗନ୍ନାଥ।
ହଉ, ଜଗା କାଳିଆକୁ ଡାକ, ମୋ ଧନ ଅଛନ୍ତି, କେମିତି ମୋ ପୁଅର ଟିକେ ବଢେଇ ଦିଅ ପ୍ରଭୁ।
ଯାଁ ବାଳ ପଡିଯିବ।
ହଁ, ମୋ ପୁଅର ଟିକେ ବଢେଇ ଦିଅ ମୋ ବାବୁ।